ଆସିଥିଲେ ତାଙ୍କ ବାପାଙ୍କ ସାଙ୍ଗରେ। ବର୍ତ୍ତମାନ ତାଙ୍କ ବିବାହ କରି ତାଙ୍କ ପିଲା ଛୁଆ ହେଇ ବର୍ତ୍ତମାନ ସେ ବର୍ତ୍ତମାନ ଗୋଟେ ପାର୍ଟିର ସର୍ବୋଚ୍ଚ ନେତା। ସିଏ ବର୍ତ୍ତମାନ ସେ ଆସିଥିଲେ ତାଙ୍କ ପଣ୍ଡାଙ୍କ ଖାତାରେ, ତାଙ୍କ ଯେଉଁ ପୌତ୍ରିକ ପଣ୍ଡା ଅଛନ୍ତି, ବଡ଼ା ହରିହର ବିହାର ପଣ୍ଡା, ପଣ୍ଡାଙ୍କ ଖାତାରେ ବି ତାଙ୍କର ହସ୍ତାକ୍ଷର କରିଥିଲେ। ତାଙ୍କ ବାପା ବି ଆସିଥିଲେ ତାଙ୍କ ସାଙ୍ଗରେ, ତାଙ୍କ ବାପା ବି ହସ୍ତାକ୍ଷର କଲେ। ଗଣେଶ ମନ୍ଦିର ପାଖରେ ଠିଆ ହୋଇ ସେ ହସ୍ତାକ୍ଷର କଲେ, ତାଙ୍କ ଖୁସି ବ୍ୟସ୍ତ କଲେ। ତାପରେ ଏ ବ୍ୟବସ୍ଥା ଭଳିକି ସିଏ।
ଓଡ଼ିଶାରେ ନିତିନ ନବୀନ ଆଜି ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଯାଇ ଶ୍ରୀଜୀଙ୍କୁ ଦର୍ଶନ କରି ଫେରିଛନ୍ତି ନିତିନ ନବୀନ। ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ତା ସହିତ ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତଥା ରାଜ୍ୟସଭା ସାଂସଦ ସେ ମଧ୍ୟ ଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ସେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ମହାପ୍ରଭୁଙ୍କ ଆଶିଷ ଲାଭ କରିବା ପରେ ସେ ଫେରୁଥିବାର ଯାହା କଥା ସାମ୍ନାକୁ ଆସିଛି ବା ସୂଚନା ସାମ୍ନାକୁ ଆସିଛି। ଆମ ସହିତ ପୁରୀରୁ ସିଧାସଳଖ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି, ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମରେ, କଣ ସେ ପ୍ରତିକ୍ରିୟାରେ କହିଲେ?
ନିଶ୍ଚିତ ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି ଶତ ଶତ ନମନ କରୁଛି ଏବଂ ଜୟ ଜଗନ୍ନାଥ କହିକି ମୋ କଥା ଆରମ୍ଭ କରୁଛି, ଏଇଭଳି କିଛି କଥା କହିଥିଲେ। ଏବଂ ତା ସହିତ ପଶ୍ଚିମବଙ୍ଗ ସହିତ ଅନ୍ୟ ଚାରୋଟି ନିର୍ବାଚନରେ ଯେଉଁଭଳି ଭାବରେ ବିଜୟ ରହିଲା, ନିଶ୍ଚିତ ତାପରେ ଦର୍ଶନ କରିବା ସୌଭାଗ୍ୟର କଥା ବୋଲି କହିଲେ। ଏବଂ ତା ସହିତ ଏକଥା ମଧ୍ୟ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ଏବଂ ସେ ଦେଶର ଦେଶବାସୀଙ୍କ ପାଇଁ କାମ କରି ଆସୁଛନ୍ତି, ଠିକ୍ ସେହିଭଳି ପୁରା ଭାରତବାସୀଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ମିଳୁ। ତା ସହିତ ପ୍ରତ୍ୟେକ ଓଡ଼ିଆ କିଭଳି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଗକୁ ଆଗକୁ ବଢ଼ିବେ, ତାଙ୍କ ଆଶୀର୍ବାଦରେ ସମୃଦ୍ଧି ଆସିବ, ସେ ନେଇକି ମଧ୍ୟ ପ୍ରାର୍ଥନା କରିଛି ବୋଲି କହିଥିଲେ। ଏବଂ ପ୍ରାୟ ଦେଖନ୍ତୁ, ପ୍ରାୟ 20 ମିନିଟର ଯେଉଁ ଦର୍ଶନ ରହିଲା, ପ୍ରାୟ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ 22 ପାହାଚ ଦେଇ 7 ପାହାଚ ଦେଇକି ଭିତରକୁ ପ୍ରବେଶ କରିଥିଲେ ଏବଂ ପରେ ଗଣେଶ, ବାଟମଙ୍ଗଳା ଏବଂ ମହାଲକ୍ଷ୍ମୀ, ବିମଳାଙ୍କ ସହିତ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ମଧ୍ୟ ଦର୍ଶନ ସାନ୍ନିଧ୍ୟ ନେଇଥିଲେ ଏବଂ ମହାପ୍ରଭୁଙ୍କର ଚନ୍ଦନ ଲାଗିର ଦୃଶ୍ୟ ମଧ୍ୟ ସେଠି ଦେଖିଥିଲେ। ଏବଂ ଯେହେତୁ ଆଲଟ ଲାଗି ସରିଯାଇଥିଲା, ତାପରେ ଦର୍ଶନ କରିଥିଲେ। ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ଏଠି ଫେରିବା ବାଟରେ ଆପଣ ଦେଖିଲେ ଯେ ଅଭିବାଦନ ଜଣାଇଲେ। ଆସିଲା ବେଳେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ହାତରେ ଉଦ୍ଦେଶ୍ୟରେ ଅଭିବାଦନ ଜଣାଉଥିଲେ ଏବଂ ଫେରିଲା ବେଳେ ନିଜେ ଯାଇକି ବ୍ୟାରିକେଡ ପାଖରେ ହାତ ମିଳାଇଲେ ପ୍ରତ୍ୟେକଟି ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଯୋଉ ଉତ୍ସାହ ଥିଲା, ଏଠି ଯୋଉ ଦଳୀୟ କର୍ମୀ କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ, ଅନ୍ୟ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଥିଲେ, ସମସ୍ତଙ୍କ ମନରେ ଗୋଟେ ନିହାତି ଉତ୍ସାହ ଥିଲା। ଏବଂ ଏବେ ସେ ଫେରିଛନ୍ତି ପୁରୀ ସାଂସଦ ଯିଏ ରହିଛନ୍ତି ସମ୍ବିତ ପାତ୍ର, ତାଙ୍କ ବାସଭବନକୁ ଯାଇଛନ୍ତି, ଯେହେତୁ ସେଠାରେ ସେ ଭୋଜନ କରିବେ, ମହାପ୍ରସାଦ ସେବନ କରିବେ। ଆଜି ମହାପ୍ରସାଦ ସେବନର ସୌଭାଗ୍ୟ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ପାଇବା, ଦର୍ଶନ କରିବା, ତାଙ୍କ ଉଦ୍ଦେଶ୍ୟରେ ନମନ କରିବା ଏବଂ ତାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିବା ଭାଗ୍ୟର କଥା ବୋଲି କହିଥିଲେ ଶ୍ରୀଯୁକ୍ତ ନିତିନ ନବୀନ। ଏବଂ ଯେଉଁ ବିଜୟର ଶ୍ରେୟ ସମୁଦାୟ ପୁରା ଦେଇଥିଲେ ମହାପ୍ରଭୁଙ୍କୁ। ଏବଂ କୋଉଠି ନା କୋଉଠି ଯେଉଁ 3 ମାସର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତା ଭିତରେ ସେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ବଳିଆ ନେଇଛନ୍ତି, ଯେଉଁଠାରେ ଯାଇଛନ୍ତି ସେଠାରେ ଜୟ ଜଗନ୍ନାଥର ଧ୍ୱନି ପାଇଛନ୍ତି। ନିଜେ ମଧ୍ୟ ଜୟ ଜଗନ୍ନାଥ ବାରମ୍ବାର କହୁଥିଲେ। ଏଠି ଯିବା ପୂର୍ବରୁ ମଧ୍ୟ ଭକ୍ତଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ କହୁଥିଲେ, ଫେରିବା ବେଳେ ମଧ୍ୟ ଭକ୍ତଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ କହୁଥିଲେ। ମୋଟାମୋଟି ଯଦି କହିବା, ପୁରା ପରମ ସୌଭାଗ୍ୟର କଥା ଥିଲା ବୋଲି ସେ କହିଥିଲେ। ଏବଂ ଆପଣ ମଧ୍ୟ ଦେଖିଲେ ଯେ ଯେଉଁଭଳି ଭାବରେ ସେବାୟତ ମାନେ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ତରଫରୁ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଗଲା। ଏବଂ ତା ସହିତ ଆପଣ ଦେଖିଲେ ଯେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଉତ୍ସାହର ସହିତ ତାଙ୍କୁ ଅଭିବାଦନ ଜଣାଉଥିଲେ, ସ୍ୱାଗତ କରୁଥିଲେ, କରତାଳି ଦେଉଥିଲେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଥିଲା ସିଂହଦ୍ୱାର। ଏବଂ ପ୍ରାୟ 20 ମିନିଟର ଏଠି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ପୂର୍ବରୁ ଥରଟିଏ ପିଲାବେଳେ କେବଳ ଆସିବାର ହିଁ ସୌଭାଗ୍ୟ ମିଳିଥିଲା ବୋଲି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏବଂ ପିଲାବେଳ ପରେ ଏବେ ଆଉ ଥରେ ସୌଭାଗ୍ୟ ମିଳିଛି ପ୍ରାୟ 30-40 ବର୍ଷ ପରେ, ସେ ନେଇକି ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ
ବିଲକୁଲ ପ୍ରିୟଦର୍ଶନ, ଆପଣ ଯେମିତି କହୁଥିଲେ ଯେ ପୁରା ଗସ୍ତରେ କେମିତି ରହିଥିଲା ଏବଂ କେମିତି ମନ୍ଦିର ଭିତରକୁ ସେ ପ୍ରବେଶ କଲେ, କିଛି ପ୍ରତିକ୍ରିୟା ସମ୍ଭବ ଯଦି ନିଅନ୍ତୁ ଏବଂ ଆ ପରେ କ'ଣ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଆସିବେ ନା ପୁରୀରେ ଆଉ କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କ'ଣ ସୂଚନା ରହୁଛି?
ନିଶ୍ଚିତ ଆମେ ପ୍ରତିକ୍ରିୟା ମଧ୍ୟ ନେବା ତାଙ୍କ ସହିତ ଥିବା ସେବାୟତଙ୍କ ଠାରୁ। ଆଜ୍ଞା, କେମିତି ଥିଲା ପୁରା ଦର୍ଶନ ଏବଂ ସେଠାରେ କଣ ସବୁ ମନା ଆସୁଥିଲେ, ଯେମିତି ଓଡ଼ିଶାବାସୀଙ୍କ ପାଇଁ ହଉ ଭାରତବାସୀଙ୍କ ପାଇଁ ହଉ?
ଜୟ ଜଗନ୍ନାଥ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କର ଆଜି ପୁରୀ ଗସ୍ତ ଥିଲା। ତାଙ୍କ ସାଙ୍ଗରେ ସିଏମ୍ ଥିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟର ସଭାପତି ବି ଥିଲେ। ବେଙ୍ଗଲ ବିଜୟ ପରେ ସଭାପତି ହେବା ପରେ ତାଙ୍କର ପ୍ରଥମ ଇଲେକ୍ସନ ପଦେ ବେଙ୍ଗଲ ଆଉ ଆପଣଙ୍କର ତାମିଲନାଡୁ, ଆସାମ, କେରଳ ଆଉ ପୁଡୁଚେରୀ 5ଟି ରାଜ୍ୟରେ ଇଲେକ୍ସନ ଥିଲା। ସେ ଇଲେକ୍ସନ ସାରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଜଗନ୍ନାଥ ପୁରୀ ଆସିଥିଲେ। ରାଷ୍ଟ୍ରୀୟର ସର୍ବୋଚ୍ଚ ନେତା ସିଏ ବର୍ତ୍ତମାନ, ମାନେ ଯେଉଁ ଭାରତବର୍ଷର ସବୁଠୁ ଯେଉଁ ବଡ଼ ପାର୍ଟି ଅଛି ଭାରତୀୟ ଜନତା ପାର୍ଟି, ତାର ସବୁଠୁ ଶ୍ରେଷ୍ଠ ପଦବୀରେ ସେ ବର୍ତ୍ତମାନ ଅଛନ୍ତି। ଆମେ କିନ୍ତୁ ଏତିକି ଆଶା କରିବୁ ମହାପ୍ରଭୁଙ୍କ ଚାରିଧାମରୁ ଜଗନ୍ନାଥ ମନ୍ଦିର ଗୋଟେ ଏକ ବିଶ୍ୱର ଏକ ଶ୍ରେଷ୍ଠ ଧାମ। ଧାମକୁ ଦର୍ଶନ କଲେ, ରାଜ୍ୟର କାମନା କଲେ, ଦେଶର କାମନା କଲେ, ବର୍ତ୍ତମାନ ଦେଶ ଯେଉଁ କ୍ରାଇସିସ୍ ଦେଇକି ଯେଉଁ ଗତି କରୁଛି ତାକୁ କେମିତି ଆମେ ବର୍ତ୍ତମାନ ସେଇ ବିଷୟରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଦେଶ କେମିତି ସୁଦୃଢ଼ ଭାବରେ କେମିତି ବିଶ୍ୱରେ ଠିଆ ହୋଇ ଅର୍ଥନୀତି ବି ସୁଦୃଢ଼ ହେବ, ଦେଶବାସୀ କୁଶଳ ମଙ୍ଗଳରେ ଚଳିବେ। କିନ୍ତୁ ରାଜ୍ୟବାସୀ କ'ଣ ପ୍ରାର୍ଥନା କଲେ, ରାଜ୍ୟକୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ, ଆଗକୁ ମୁଖ୍ୟମନ୍ତ୍ରୀ ରଥଯାତ୍ରା ଆସୁଛି, ଶୃଙ୍ଖଳିତ ରଥଯାତ୍ରା ହେବ। ରାଜ୍ୟବାସୀଙ୍କର ଅନୁରୋଧ କରୁଛୁ ଆମେ ଏତେ ଶୃଙ୍ଖଳିତ ରଥଯାତ୍ରା ଦେଖନ୍ତୁ। ବର୍ତ୍ତମାନ ଦିନକୁ ଦିନ ପୁରୀରେ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିବାରେ ମୁଖ୍ୟମନ୍ତ୍ରୀଙ୍କ ବି 4.5 କୋଟି ଲୋକଙ୍କର ଏତିକି ପ୍ରାର୍ଥନା ରହିବ, କାରଣ ରାଜ୍ୟର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା, ଆଉ ମାତ୍ର ବହୁତ କମ୍ ଦିନ ରହିଲା। ସେ ବିଷୟରେ ବି ରାଜ୍ୟର ସଭାପତିଙ୍କୁ କୁହାଗଲା, କେନ୍ଦ୍ରର ସଭାପତିଙ୍କୁ କୁହାଗଲା, ଆପଣଙ୍କୁ ନିମନ୍ତ୍ରଣ ବି କରାଗଲା ଯେ ଆପଣ ରଥକୁ ଆସନ୍ତୁ। ତାପରେ ରଥଯାତ୍ରା ବହୁତ ଭଲ ହେବ ବୋଲି ସେ ଆମକୁ ଏଥର ଆଶ୍ୱାସନା ଦେଇଛନ୍ତି, ଆଉ ସେ ରଥଯାତ୍ରା ବି ହେବ। ଜୟ ଜଗନ୍ନାଥ।
ଛୋଟବେଳେ ଆସିଥିଲେ, ଏବେ ପୁଣି ଥରେ ଆସିଲେ ବୋଲି କହୁଥିଲେ, କେମିତି ବ୍ୟବସ୍ଥାକୁ ଦେଖୁଥିଲେ?
ଶୁଣନ୍ତୁ, ଛୋଟବେଳେ ସେ ଆସିଥିଲେ ତାଙ୍କ ବାପାଙ୍କ ସାଙ୍ଗରେ, ବର୍ତ୍ତମାନ ତାଙ୍କ ବିବାହ କରି ତାଙ୍କ ପିଲା ଛୁଆ ହେଇକି ବର୍ତ୍ତମାନ ସେ ବର୍ତ୍ତମାନ ଗୋଟେ ପାର୍ଟିର ସର୍ବୋଚ୍ଚ ନେତା ସିଏ। ବର୍ତ୍ତମାନ ସେ ଆସିଥିଲେ ତାଙ୍କ ପଣ୍ଡାଙ୍କ ଖାତାରେ, ତାଙ୍କ ଯେଉଁ ପୌତ୍ରିକ ପଣ୍ଡା ଅଛନ୍ତି ବଡ଼ା ହରିହର ବିହାର ପଣ୍ଡା, ପଣ୍ଡାଙ୍କ ଖାତାରେ ବି ତାଙ୍କର ହସ୍ତାକ୍ଷର କରିଥିଲେ। ତାଙ୍କ ବାପା ବି ଆସିଥିଲେ ତାଙ୍କ ସାଙ୍ଗରେ, ତାଙ୍କ ବାପା ବି ହସ୍ତାକ୍ଷର କଲେ, ଗଣେଶ ମନ୍ଦିର ପାଖରେ ଠିଆ ହୋଇ ସେ ହସ୍ତାକ୍ଷର କଲେ, ତାଙ୍କ ଖୁସି ବ୍ୟସ୍ତ କଲେ। ତାପରେ ଏ ବ୍ୟବସ୍ଥା ଭଳିକି ସିଏ ବର୍ତ୍ତମାନ ହଁ ଶୁଣନ୍ତୁ, ମହାପ୍ରଭୁଙ୍କ ପାଖକୁ ଚାରିଧାମରେ ଏକ ଶ୍ରେଷ୍ଠ ଧାମ, ତାଙ୍କ ପାଖକୁ ଯିଏ ବି ଆସିବ, ଆପଣ ଗଲେ ବି ଭାବ ବିହ୍ୱଳ ହେବେ, ମୁଁ ବି ଗଲେ ବି ଭାବ ବିହ୍ୱଳ ହେବି। ଏଇଟା କିଛି ବଡ଼ କଥା ନୁହଁ। ତାଙ୍କ ଚକା ଆଖିକି ଯିଏ ଦେଖିଛି ସେ ଭାବରେ ପ୍ରଭୁଙ୍କୁ ଯିଏ ଡାକିଛି ତା କଥା ପ୍ରଭୁ ବୁଝୁଛନ୍ତି। ସମସ୍ତେ ଭାବରେ ଥିଲେ, ସିଏ ବି ଭାବରେ ରହିଲେ। ଭାବରେ ଯିଏ ନ ରହିବ କାଳିଆ ତାକୁ ଡାକିବନି, ଏତିକି ମନେ ରଖନ୍ତୁ। ଭାବରେ ଯିଏ ରହିଛି କାଳିଆ ତାକୁ ସେଇଦିନ ଡାକିଛି। ତାଙ୍କର ଆଜି ଭାବ ଅଧିକ ହେଲା ତ ପ୍ରଭୁ ଡାକିଲେ। ଜୟ ଜଗନ୍ନାଥ।
ପୁରା ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ପ୍ରାୟ 15ରୁ 20 ମିନିଟ୍ ଯୋଉ ଦର୍ଶନ ଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କୁହନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କୁହନ୍ତୁ, ବିମଳାଙ୍କ ମନ୍ଦିର କୁହନ୍ତୁ, ମହାଲକ୍ଷ୍ମୀ ମନ୍ଦିର, ଗଣେଶଙ୍କ ମନ୍ଦିର, ତାପରେ ଯାଇକି ସେ ବାହାରକୁ ଆସିଥିଲେ ଦର୍ଶନ ସାନ୍ନିଧ୍ୟ ନେବା ପରେ। ଏବଂ ଏବେ ଯେହେତୁ ଫେରି ଯାଉଛନ୍ତି ଏବଂ ଫେରିବା ପୂର୍ବରୁ ପୁରୀ ସାଂସଦ ଯିଏ ରହିଲେ ସମ୍ବିତ ପାତ୍ର, ତାଙ୍କର ଯୋଉ ବାସଭବନ ରହିଛି ତାଳବଣିଆ ମଧୁସୂଦନ ନଗରରେ ତାଙ୍କର ଯୋଉ ବାସଭବନ ରହିଛି, ସେ ବାସଭବନଠାରେ ସେଇଠାରେ ହିଁ ତାଙ୍କର ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି। ମହାପ୍ରସାଦ ସେବନ କରିବେ, ନିଜେ ମଧ୍ୟ ସେ କହୁଥିଲେ ମହାପ୍ରସାଦ ସେବନର ଯୋଉ ରହିବ ତାଙ୍କର କାର୍ଯ୍ୟକ୍ରମ, ଏବଂ ବେଶ ସେଥିପାଇଁ ମଧ୍ୟ ବେଶ ଉତ୍ସାହିତ ଯେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ମଧ୍ୟ ସୌଭାଗ୍ୟର କଥା ବୋଲି କହୁଥିଲେ।
ବିଲକୁଲ
ଏବଂ ଛୋଟବେଳେ ଯୋଉ ଆସିଥିଲେ ତା ଭିତରେ ଅନେକ ଦିନ ଅନେକ ବର୍ଷ ବିତିଗଲାଣି ଏବଂ ନିହାତି ପକ୍ଷରେ କୋଉଠି ନା କୋଉଠି ସବୁ ପ୍ରକାରର ଯୋଉ ବ୍ୟବସ୍ଥା ଠାରୁ ଆରମ୍ଭ କରି ଏବଂ ଭିତରେ ଶ୍ରୀମନ୍ଦିର ଦର୍ଶନର ଯୋଉ ସ୍ୱତନ୍ତ୍ରତାକୁ।
ବିଲକୁଲ, ମାନେ ସୁରୁଖୁରୁରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ପ୍ରିୟଦର୍ଶନ ବର୍ତ୍ତମାନ ସେ ବାହାରିଛନ୍ତି। ଯେମିତି ଆପଣ କହୁଥିଲେ ସମ୍ବିତ ପାତ୍ରଙ୍କର, ସାଂସଦଙ୍କର ସମ୍ବିତ ପାତ୍ରଙ୍କର ବାସଭବନରେ ତାଙ୍କ ପାଇଁ ଅଭଡ଼ାର ବନ୍ଦୋବସ୍ତ କରାଯାଇଛି, ମହାପ୍ରସାଦର ବନ୍ଦୋବସ୍ତ କରାଯାଇଛି। ସେଠାରେ ସେ ମଧ୍ୟାହ୍ନ ଭୋଜନରେ ଆଜି ମହାପ୍ରସାଦ ପାଇବେ ଏବଂ ତାପରେ ସେ କାର୍ଯ୍ୟକ୍ରମ ସ୍ଥଳକୁ ଫେରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶାସକ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।